ଆଉ ଯେତେବେଳେ ତୁମେ ଇଗ୍ନୋର କରା ଶିଖିଯିବ ନା ସାଙ୍ଗମାନେ, ସେତେବେଳେ ତୁମେ ବହୁତ ଉପରକୁ ଉଠିଯିବ। ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଏକ ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ସାଙ୍ଗମାନେ, ଯେତେବେଳେ ଗୋଟେ ଲୋକଟେ ଆମକୁ ଗାଳି ଦିଏ, ବହୁତ କଟୁ କଥା କହେ, ବହୁତ ଖରାପ ଭାଷା କହି ଗାଳି ଦିଏ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ ନା? ସତରେ କ'ଣ ସାଙ୍ଗମାନେ, ସେ ଲୋକଟା ଆମକୁ ଗାଳି ଦେଲା ବୋଲି ଆମକୁ କଷ୍ଟ ହେଲା? ଯଦି ଗୋଟେ ଆଫ୍ରିକା ଲୋକଟେ ଆସି ତା ଭାଷାରେ ଆମକୁ ଗାଳି କରିଥାନ୍ତା, କ'ଣ ଆମକୁ କଷ୍ଟ ହେଇଥାନ୍ତା? ଆମେ ହସି ଦେଇକି ଦାନ୍ତକୁ ହେଁ ହେଁ କରି କହିଥାନ୍ତେ କ'ଣ, ଆ କ'ଣ ଗୋଟେ କଥା କହିକି ଆମକୁ ଗାଳି ଦେଉଛି ବେ, ମୁଁ ତ କିଛି ବୁଝିପାରୁନି ତା କଥା। ଆମେ ସେଇଠୁ ହସି ଦେଇକି ଦାନ୍ତ ଗିଲେଇ ପଳେଇ ଆସନ୍ତା, ତା କଥା କିଛି ବୁଝିବନି, ସେ କ'ଣ କହୁଛି। ଆରେ ସତରେ କ'ଣ ଜଣେ ଜଣକୁ ଗାଳି ଦେଲେ ତାକୁ ତା ଗାଳି ପାଇଁ ସତରେ କ'ଣ ମନ କଷ୍ଟ ହୁଏ? ନାଇଁ ସାଙ୍ଗମାନେ, ଆମେ ସେ ଗାଳିଟାକୁ ଆମର ବୁଝିବା ଶକ୍ତି ଆଉ ବୁଝିବା ପଣିଆଟା ହିଁ ଆମକୁ କଷ୍ଟ ଦେଇଥାଏ। ସାଙ୍ଗମାନେ, ଥରେ ଗୋଟେ ମହାତ୍ମା ମୁନି ଋଷି ମହାତ୍ମା ଜଣେ ସେ ବସିଥାନ୍ତି। ତାଙ୍କୁ ଗୋଟେ ଲୋକଟେ ଆସିଲା, ବହୁତ ଗାଳି ଦେଲା, ଏମିତି ବହୁତ କଟୁ କଥା କହିଲା, ଖରାପ ଭାଷା କହିଲା। କହିଲା, ତୁମେ ଜଣେ ଫ୍ଲଟ୍, ତୁମେ ଜଣେ ଭଣ୍ଡ ବାବା, ଏମିତି ବହୁତ ପ୍ରକାର ଗାଳି ଦେଲା। କିନ୍ତୁ ସେ ମହାତ୍ମା ଜଣକ ଚୁପ୍ ରହିଲେ, କିଛି ବି କହିଲେନି, ପୁରା ସାଇଲେଣ୍ଟ ରହିଲେ। ସେ ଲୋକ ସେଠାରୁ ଚାଲିଗଲା ପରେ ଗାଳି ଦେଇକି ତାଙ୍କ ଶିଷ୍ୟ ଆସି, ତାଙ୍କ ଶିଷ୍ୟ ସବୁ ଶୁଣୁଥାନ୍ତି, ତାଙ୍କ ଶିଷ୍ୟ ଆସି ପଚାରିଲେ, ମହାତ୍ମା, ସେ ଲୋକଟା ଆପଣଙ୍କୁ ଏତେ କଥା କହିଦେଇଗଲା, ଏତେ ଗାଳି ଦେଲା, ହେଲେ ଆପଣ କିଛି କହିଲେନି, ପୁରା ସାଇଲେଣ୍ଟ ରହିଲେ, କିନ୍ତୁ କ'ଣ ପାଇଁ, କ'ଣ ପାଇଁ ସାଇଲେଣ୍ଟ ରହିଲେ? ଆପଣ କିଛି ବି ରିପ୍ଲାଏ କଲେନି? ସେ ଆପଣଙ୍କୁ ଏତେ କଥା କହିଲା, ଏତେ ଗାଳି ଦେଲା, ଆପଣ କିଛି ବି ରେସ୍ପଣ୍ଡ କଲେନି? ତାପରେ ମହାତ୍ମା କହିଲେ, କାଲି ଜଣେ ଲୋକଟେ ମୋ ପାଖକୁ ଆସିଥିଲା, ଶିଷ୍ୟରେ ମୋ ପାଖକୁ ଆସିଥିଲା, ଆସିକି କହିଲା, ବାବା, ମୁଁ ତୁମ ପାଇଁ ନା 1 କିଲୋ ମିଠା ଆଣିଛି, ଗୋଟେ ମିଠାର ପ୍ୟାକେଟ୍ କରି ଆଣିଛି, ତୁମେ ଆକୁ ନିଅ, ଗ୍ରହଣ କର। ବାବା କହିଲେ, ନାଇଁ ରେ, ମୁଁ ସେ ଜିନିଷ ଗ୍ରହଣ କରିବି ନାହିଁ, ତୁ ଯେମିତି ଆଣିଛୁ ସେମିତି ନେଇଯା। ସେ ଲୋକଟି ସେ ମିଠା ପ୍ୟାକେଟ୍କୁ ନେଇକି ତା ଘରକୁ ଚାଲିଗଲା। ସେମିତି ଆଜି ସେ ଲୋକଟି ଆସି ମୋତେ ଗାଳି ଦେଲା। ଆରେ ମୁଁ ତା ଗାଳିକୁ ରିସିଭ୍ କରିନି। ଆରେ ମୁଁ ତା ଗାଳିକି ରିସିଭ୍ କରିଥିଲେ ସିନା ମୋତେ କଷ୍ଟ ହେଇଥାନ୍ତା। ଆରେ ମୁଁ ତା ଗାଳିକି ରିସିଭ୍ କରିନି, ସେ ଯେମିତି ତା ଗାଳି ଆସିକି ଦେଲା, ତା ଗାଳିକୁ ନେଇକି ସେମିତି ତା ବାଟରେ ଚାଲିଗଲା। ଆରେ ମୁଁ ତା ଗାଳିକୁ ରିସିଭ୍ କଲେ ସିନା ମୋତେ କଷ୍ଟ ହେବ। ସାଙ୍ଗମାନେ, ସେମିତି ଗୋଟେ ଛୋଟ ପିଲାଟେ ଯଦି ଆମକୁ ଗାଳି ଦେଉଛି ନା, କୁନି କୁନି ଭାଷାରେ, କୁନି କୁନି ଖନେଇ ଖନେଇ ତା ଛୋଟ ଛୋଟ ଗେଲେଇ ଗେଲେଇ ପାଟିରେ, ଆମେ ବହୁତ ଖୁସି ଲାଗୁଛି ଆମକୁ ଶୁଣିବାକୁ। ଆମେ କ'ଣ ତାପରେ ରାଗୁଛୁ? ଜମା ରାଗୁନୁ। ଯଦି ଗୋଟେ ବୁଢ଼ା ବୁଢ଼ୀ ମୂର୍ଖ ଲୋକ ଆସିକି ଆମକୁ ଗାଳି ଦେଉଛି, ଆମକୁ ଯାଇ ଛାଡ଼ବେ, କ'ଣ ସେ କହୁଛି, ଏଇଟା ମୂର୍ଖ ଲୋକଟା, ତା କଥା ଶୁଣି କିଛି ଲାଭ ନାହିଁ, ଛାଡ଼, ସେ ତାର ଯାହା କହୁଛି କହୁ। ଯଦି କୌଣସି ବ୍ୟକ୍ତି ଆମକୁ ଗାଳି ଦେଉଛି ନା ସାଙ୍ଗମାନେ, ତା ଗାଳି, ତା ସଂସ୍କାର ତା ପାଖରେ ରଖିବାକୁ ଦିଅ। ତମେ ତାକୁ ରିସିଭ୍ କରନି, ତାକୁ ଇଗ୍ନୋର କର। ଯେତେବେଳେ ତମେ ତମ ଲାଇଫରେ ତମେ ଆଗକୁ ଯାଅ, ଆଉ ଯେତେବେଳେ ତମେ ଇଗ୍ନୋର କରା ଶିଖିଯିବ ନା ସାଙ୍ଗମାନେ, ସେତେବେଳେ ତମେ ବହୁତ ଉପରକୁ ଉଠିଯିବ, ବହୁତ ଉପରକୁ ଉଠିଯିବ। ତ ଇଗ୍ନୋର କରିବା ଶିଖ ସାଙ୍ଗମାନେ, ତାକୁ ରିସିଭ୍ କରନି। ରିସିଭ୍ କଲେ ତ ଆମକୁ କଷ୍ଟ ହେବ। ଇଗ୍ନୋର କରା ଶିଖିଗଲେ ନା ସାଙ୍ଗମାନେ, ବହୁତ ଉପରକୁ ଉଠିଯିବ, ବହୁତ ଉପରକୁ। ରହୁଛି ସାଙ୍ଗମାନେ, ଭିଡ଼ିଓରୁ କ'ଣ ବୁଝିଲ କମେଣ୍ଟରେ ନିହାତି ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ରହୁଛି ସାଙ୍ଗମାନେ, ଲଭ୍ you all, Jay Jagannath.